ଏହି ଭିଡ଼ିଓଟି ମନୋରଞ୍ଜନ ଆଉ କାଳ୍ପନିକ ଭିତ୍ତିକ। ଦୟାକରି ଏହି ଭିଡ଼ିଓକୁ କେହି ଘରେ ଆପ୍ଲାଏ କରିବ ନାହିଁ।
ଭାଇ ମୋର ଜଣେ କହିଲେ, ଝିଅ ପିଲା ଯଦି ଏମିତି କରୁଛନ୍ତି ତାଙ୍କୁ ତ ଏମିତି କହିଲ, ଯଦି ଗୋଟେ ପୁଅ ତାର ସ୍ତ୍ରୀ ଥାଉ ଆଉ ସିଏ ବାହାରେ କୋଉ ଝିଅ ପିଲା ପାଖରେ ମୁହଁ ମାରେ କି କୋଉ ପର ସ୍ତ୍ରୀ ପାଖରେ ମୁହଁ ମାରେ, ତାକୁ ତମେ କ'ଣ କହିବ? ସେଭଳି ନିର୍ଲଜ ତ ମୁଁ କିଛି କହିବିନି, କାହିଁକି ନା କହିଲା ବୁଝିଲା ସୁଝିଲା ଶକ୍ତି ସବୁଠୁ ଅଧିକା ପୁରୁଷଙ୍କ ପାଖରେ ଥାଇ। ଆଉ ଯଦି ସିଏ ସେମିତି ନିର୍ଲଜ କାମ କରନ୍ତି, ତାଙ୍କ ତ କୌଣସି ବାଟରେ କୌଣସି ଭାଷା ନାହିଁ ତାଙ୍କୁ କହିବାକୁ। ଆଉ ମୁଁ କହିବି ସେଇ ମେଣ୍ଢାଗିଆ ମାନଙ୍କୁ, ବିଶ୍ୱାସ କର, ଯଦି ଏମିତି କାହା ଘରେ କୋଉ ସ୍ୱାମୀ କରୁହନ୍ତି କି କୋଉ ପୁଅ କରିହନ୍ତି, ବିଶ୍ୱାସ କର, ସ୍ତ୍ରୀ ଆଉ ପିଲା ଛୁଆ ମିଶିକିରି ଯିବ ବଜାରକୁ, 30ଟା ବନିଶୀ କିଣିକି ଆଣିବ। କ'ଣ 30ଟା ବନିଶୀ? ସେ 30ଟା ବନିଶୀରୁ 28ଟା କଣ୍ଟା ଗୁଆ ସହ ନନରେ ସବୁଆଡ଼େ ଏମିତି ଲଗେଇଦବ। ରାତିରେ ଶୋଇଥିଲା ବେଳେ ହାତ ଗୋଡ଼ ବାନ୍ଧିକି ଲଗେଇଦବ। ଆଉ 2ଟା କଣ୍ଟା ରଖିଥିବ ଏକ୍ସଟ୍ରା, କେବଳ ଏମିତି ଏମିତି ଦେଖିଥିବ ଜିଆ ଗୁନ୍ଥା ହେଇ ଥୋପ ଗୁନ୍ଥା ହେଇ, ସେମିତି ଥୋପ ଗୁନ୍ଥିଲା ବେଳେ ସେ ଗୁଆରେ ଏମିତି ଗୁନ୍ଥିଦବ ଭଲ କିନ୍ତୁ ପୁରା ସ୍ୱାମୀ ସ୍ତ୍ରୀ ଘର ପରେ ସପରିବାର ସମସ୍ତେ ମିଶିକିରି ଛିଡ଼ା ହବ। ଏମିତି ଦୂରରେ ଏମିତି ବନିଶି ଏମିତି ଖାଞ୍ଚ ମାଇଲା ବେଳେ ଛିଡ଼ା ହବ। ଛିଡ଼ା ହେଇଥିବ, ଡାକିଦବ ଭଲ କରି, ହଲେଇକି ଡାକିଦବ, ନିଦ ଭାଙ୍ଗିଯିବ। 28ଟା ବନିଶି ଏମିତି ପୁରା ଖିଚିକି ମାରିବ ଦବ। ଆଉ ବାକି ରହିଲା 2ଟା ବନିଶି, ଖାଞ୍ଚ ମାରିବନି, ହୁଇଲି ବନିଶି ରଖିଥବ, ଏମିତି ବୁଲେଇ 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 ଗଲା ମନକୁ ସାଇଜ। ଆଉ ତ ନା ଷଣ୍ଢ ହବ ନା ବଇଁଶୀ ବଜେଇବାକୁ ଯିବ, ସବୁ ତ ସେଇଠି ଫୁଙ୍କି ହେଇଯିବ ଭଲ କଣ।
क्या सोच है रे तेरी, मानना पड़ेगा।
ସାଇଜ। ଆଉ ଭାଇ ମୁଁ କହୁଛି, ସେ ଭଳି ମେଣ୍ଢାଗିଆକୁ କିଛି ୱାର୍ଡ ନାହିଁ କହିବାକୁ ତାଙ୍କୁ, ଗୋଟାଏ ୱାର୍ଡ ମେଣ୍ଢାଗିଆ ତାଙ୍କୁ, ଆଉ କିଛି ନାହିଁ ତାଙ୍କୁ କହିବାକୁ।
शाबाश बेटा, बहुत बढ़िया मुन्ना।